ଆଉ କଣ କହୁଛ ଜାଣିପାରୁଛ ତ?
ନା, ଆଗରୁ ଯାହା ସବୁ କହୁଥିଲି ଭୁଲ କହୁଥିଲି, ଏବେ ଯାହା କହୁଛି ମାନେ ଠିକ କଥା କହୁଛି।
କଣ ଠିକ କଥା?
ନା, ସେ ଠିକ କଥା ଶୁଣିଲେ ଆପଣ ରାଗିବେ।
ନା, ରାଗିବିନି, କୁହ।
ନା, ମାରିବେ।
ନାଇଁ, ମାରିବିନି।
ମୁଣ୍ଡରେ ହାତ ଦେଇଥିଲି।
ମୁଣ୍ଡରେ କଣ ଅଛି ଯାହା ତୁ?
ଯୋଉ ରଡ ଦି ଖଣ୍ଡ ପଡିଛି ସେଇଆକୁ ଛୁଇଁ କୁହନ୍ତୁ।
ଓହୋ, ମୁଣ୍ଡ ଛୁଇଁ କୁହ।
ଆଚ୍ଛା ରାଜା ସାହେବ, ଟିକେ ମନେ ପକେଇଲେ ଆଜିକି 2-3 ମାସ ତଳର କଥା। ସେଦିନ ଥାଏ ଅମାବାସ୍ୟା ପରଦିନର ରାତି।
ସେଦିନ ରାତି କଥା କଣ ଭୁଲି ହବ?
ନାଇଁ, କେହି ଭୁଲି ପାରିବେନି। ସେଦିନ ରାତିରେ ଆପଣଙ୍କ ସାଥିରେ ହଁ, ଛେନା ଗୋଟେ ଥିଲା ନା।
ରାଧା ଥିଲା। ବିଶ୍ୱାସ କରିବନି ସାଇକେଲ, ସେଦିନ ରାତି ସିଏ ଯୋଉ ଅନୁଭବ।
ଅନୁଭବ ନା ବର୍ଷା, ସିଏ କେହି ନଥିଲେ, ମୀରା ମ୍ୟାଡାମ ଥିଲେ, ମାନେ ଆପଣଙ୍କ ମିସେସ୍।
କି ଆଶ୍ଚର୍ଯ୍ୟ କଥା, ମୁଁ ଜାଣିପାରିଲିନି ରାଧା ଥିଲା କି ମୀରା ଥିଲା।
କେମିତି ଜାଣିବେ? କରେଣ୍ଟ ପଳେଇଥିଲା ନା, ପୁରା କିଟିକିଟିଆ ଅନ୍ଧାର, ସେଇ ଅନ୍ଧାର ଭିତରେ ଏକ୍ସଚେଞ୍ଜ ଅଫର।
ତାମାନେ ସବୁ ମୀରାର କାମ।
ଏ ମୀରା ମ୍ୟାଡାମ ଯୋଉ ସବୁ କାମ କରୁଛନ୍ତି, ଯଦି ଆପଣ ଶୁଣିବେ, ଆପଣ ଯୋଉ ବିନା ମୁକୁଟରେ ଯୋଉ ରାଜା ହେଇକି ବୁଲୁନାହାନ୍ତି ନା, ପ୍ରଜା ହେଇକି ବୁଲିବେ। ଅନିଲେ ମାନେ ଆପଣଙ୍କ ସାନ ଭାଇ ପବିତ୍ର ବାବୁ, ସେ ଯୋଉ ରାଧାକୁ ବାହା ହେଲେ, ମାନେ ସେ କଣ ତାକୁ ସ୍ତ୍ରୀ କରି ରଖିବା ପାଇଁ ବାହା ହେଲେ?
ଆଉ?
ନା, ମୋ ରଙ୍ଗ କୋଟରୁ ଉଦ୍ଧାର କରିବା ପାଇଁ, ତାକୁ ବେଶ୍ୟା ନ ସଜିବା ପାଇଁ କାଇଦା କରି ଗୋଟେ ସେ ବାହା କଲେ।
ସେ ବା ସ୍ୱାମୀ ସ୍ତ୍ରୀ ହେଇକି ରହୁଛନ୍ତି।
ସେଟା ଗୋଟେ ହେଇକି ଅଛନ୍ତି ନା। ସିଏ ଯାଇକି ରାଜା ପାଖରେ ପହଞ୍ଚିସାରିଲାଣି ରାଧା।
ଆଁ?
ରାଜାର ରାଧାର ଖେଳ ପୁରା ଏକଦମ ଶହେ ଶହେରେ ଚାଲିଛି।
ସେ ରାଧା ମତେ ଜାଣିନି।
ମୟୂରଭଞ୍ଜ।
ଆଜି ମୋର ଅସଲ ରୂପ ଦେଖିବ।
ପତରଖିଆ।
ତମେ ଖାଲି ଏଇଠି ଠିଆ ହୁଅ, ମୁଁ ଦେଖ। ଲାଲା, ଲାଲା, ଏ ଏ ଏ ଲାଲା, ତୁ ମଣିମା ସହିତ ଜଣେ ବେଇମାନ କରିଛି, ତା ଯୌବନକୁ ପଦାଘାତ କରିଛି।
କିଏ ସେ ଚଣ୍ଡାଳ?
ଚଣ୍ଡାଳ ନୁହଁ, ଚାଣ୍ଡାଳି, ତୋ ରାଣୀମା।
କୁହନ୍ତୁ, ଏବେ ରାଣୀମାକୁ ମୁଣ୍ଡ କାଟିଦେବି।
ନା ନା, ରାଣୀମା କଥା ମୁଁ ବୁଝିବି, ହେଲେ ତତେ ଗୋଟେ କାମ କରିବାକୁ ପଡ଼ିବ। ସେ ରାଧାର ପ୍ରେମିକ ରାଜା ଦାସର କଟା ମୁଣ୍ଡ ମୋର ଦରକାର। ଯା ଲାଲା, ସେ ରାଜା ଦାସର କଟା ମୁଣ୍ଡ ଆଣି ମତେ ଦେ।
ଆପଣଙ୍କୁ କୁଆଡ଼େ ଯିବାକୁ ପଡ଼ିବନି ରାଜା ସାହେବ। ରାଜାର ପ୍ରେମିକ ରାଜା ଆପଣଙ୍କ ପାଖରେ ହାଜିର।
ଆରେ ବାହ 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 ବାହ, ଶିକାର ଆସିଗଲା ଶିକାରୀ ପାଖକୁ, ଏ ତ ଅତି ଭାଗ୍ୟର କଥା।
ଆଜି କିନ୍ତୁ ଶିକାର ଆଉ ଶିକାରୀର ଖେଳ ବଦଳିଯିବ ରାଜା ସାହେବ। ସବୁବେଳେ ଶିକାରୀ ଶିକାରର ଶିକାର କରୁଥିଲା, ହେଲେ ଆଜି ଶିକାର ଶିକାରୀର ଶିକାର କରିବ।
ସବୁଦିନ ଅମାବାସ୍ୟା ନଥାଏ ମଣିମା, ଅମାବାସ୍ୟା ପରେ ପୁଣି ପୂର୍ଣ୍ଣିମା ଆସେ।
କୁଆଡ଼େ ଆଇଲ କୁଆଡ଼େ? ତୁମେ କିଏ?
ଦେଖିବାକୁ ଆଇଲେ ଆଉ କିଏ କାନ୍ଦିଲେ, କିଏ କାନ୍ଦି ନାହାନ୍ତି।
ଆଁ? ଆଚ୍ଛା।
ମୁଁ ଉଲ୍କା 15 କୋଟି ବର୍ଷ ଉପରେ ଘୁରି ବୁଲୁଥିଲା, ତଳକୁ ଖସିବା ସୁଯୋଗ ପାଉନଥିଲା। ଆଜି ଖସିବ, ଖସିବ ମାନେ ତମର ଏଇ ମୁଣ୍ଡ ଉପରେ।
ଏ, ତମେ ଭୁଲି ଯାଉଛ କୋଉଠି ଠିଆ ହେଇଛ ଆଉ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛ।
ଅପର ପାହାଡ଼ ଉପରେ, ଅନ୍ୟ ନୀତି ସ୍ତୂପ ଉପରେ, ଏ ମାଟିରେ ଅନେକ ଲିଡର ମାନଙ୍କ ରକ୍ତର ଛିଟା ପଡ଼ିଛି, ଆଉ ଆଜି ତୋ ରକ୍ତର ଛିଟା ପଡ଼ିବ।
ମଣିମା।
ରାଜା ରୁଦ୍ରାକ୍ଷ ରାୟବାହାଦୁରକୁ ମାଡ଼। ଆଁ? ଏ ଲାଲା, ତୁ କିଛି କହୁନୁ କଣ? ଏ ଶୁଣ ବେ।
ଆଜ୍ଞା।
ତମମାନେ ଭୁଲି ଯାଉଛ, ତମେ ଯୋଉ ଗୁମ୍ଫାରେ ଭୁକୁଛ ସେ ଗୁମ୍ଫା ଭିତରେ ଗୋଟେ ମହାବଳ ବାଘ ଅଛି। ଗୋଟେ ଝାମ୍ପ ମାରିବ, ଦିଟା ଶୃଗାଳକୁ ଟେକି ନବ।
ଦେଖ, ସେ ମହାବଳଟା ଆଜି ନିରମାନଙ୍କ ସପକ୍ଷରେ କେମିତି ନିର୍ବିକାର ହେଇ ଛିଡ଼ା ହେଇଛି।
କଣ ଇଏ ମଣିମା, ମଣିମାକୁ ବାରମ୍ବାର ରିପିଟ୍ ମାଡ଼।
ବୁଲି ବୁଲିକି ମାଇଲା, ତୁ କିଛି କହୁନୁ କାହିଁକି? ଏ ଲାଲା।
କାହାକୁ ପଚାରୁଛନ୍ତି? ଲାଲା ଦାସକୁ? ମଣିମା, ଆପଣ କଣ କଲେ ମଣିମା? ମଣିମାଙ୍କ ଉପରେ ମାଡ଼ ହଉଛି, ମୁଁ କେବେ ନିଜକୁ ସହ୍ୟ କରିପାରୁନି। ଇଏ ଲାଲା ଏବେ ଆମ ସମସ୍ତଙ୍କ ରଖବାଲା।
ଇଏ କଣ ମାଇଲା? ଲାଲା, ତୁ କିଛି କହୁନୁ କାହିଁକି?
ମୁଁ ନାଚା ରାଜା ସାହେବ, କାରଣ ଦି ଜଣଙ୍କ ଭିତରୁ ଜଣେ ମୋ ପୁଅ ଆଉ ଜଣେ ମୋ ଜ୍ୱାଇଁ। ମୁଁ ଆଜି ଆପଣଙ୍କର କୌଣସି କଥା ରଖିପାରିବିନି।
ନା, ପୁଅକୁ ପାଇଲୁ, ଜ୍ୱାଇଁକି ପାଇଲୁ, ଆଉ କଥା କାହିଁ ରଖିବୁ? ହଁ, ଆଚ୍ଛା, ଇଏ ମରିପାରିବୁ ନା?
ରାଜା, ପଳେଇଯା ବାବା, ପଳେଇଯା, ପଳେଇଯା।
ମଣିମା।
ଏ ଶୁଣ ବେ, ଯଦି ବୋପାକୁ ବଞ୍ଚେଇବାକୁ ଚାହୁଁଛ, ରାଜକୁମାରୀଙ୍କ ପାଖରେ ପହଞ୍ଚା।
ଆପଣ ରଜା ଲୋକ। ତାକୁ କୋଉଠି ପାଇବ ଆଜ୍ଞା?
ନହେଲେ ବୋପା
ନାଇଁ, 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 ମଣିମା, ମଣିମା।
କରିଲ ଫଳ ପାଇଁ ପ୍ରାଣୀ ତ ଅବଶ୍ୟ ଭୋଗି। ମୁଁ ଯୋଉ କର୍ମ କରିଥା ଫଳ ମତେ ହିଁ ଭୋଗିବାକୁ ପଡ଼ିବ। କେହି କାନ୍ଦନି ତମେ, କେହି କାନ୍ଦନି। ତମେ ମାନେ କାନ୍ଦିଲେ ଆର ପାରିଲେ ମୋ ଆତ୍ମା ବହୁତ ଦୁଃଖ ପାଇବ। ଆଜିଠାରୁ ତମେ ସମସ୍ତେ ହାତ ଟେକିବ, ଆଉ ଯଦି ତମକୁ କେହି ପଚାରେ ତାହେଲେ ତମେ ମାନେ ଜୋର ଦେଇ କହିବ, କିଏ କାନ୍ଦି ନାହଁ ହାତ ଟେକ।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ରହେ। ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ରହେ। ସୁଖ କାହା ପାଇଁ ପିପିଲି ଫୁଲ ମିଳେ ନାହିଁ ଯେତେ ହେଲେ ତା ମୂଲ। ଦୁଃଖ ଦିଏ କି ଆପଣା ଲୋକ, କିଏ କାନ୍ଦି